ଝାରସୁଗୁଡ଼ା ବ୍ରଜରାଜନଗର ପୌରାଞ୍ଚଳ ରାମପୁର ଦଳିତପଡ଼ାରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ୮ ଦିନ ଭିତରେ ୩ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମୃତକମାନେ ହେଲେ ମିଲନ ସାହୁ, ଡମ୍ବୁରୁଧ ବୁଡ଼ା, ବାସୁଦେବ ତନ୍ତି। ମିଲନଙ୍କ ମୃତ୍ୟୁ ଗତ ୧୮ ତାରିଖରେ ଖଲିଆକାନି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇଥିଲା। ଗତ ୨୩ ତାରିଖରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡମ୍ବୁରୁଧରଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ବାସୁଦେବଙ୍କର ମୃତ୍ୟୁ ହୋଇଯାଇଛି। ଏ ପଡ଼ାର ୧୫ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରେ ୫ ଜଣ ପୁରୁଷ, ୫ ଜଣ ମହିଳା ଏବଂ ୪ ଜଣ ଶିଶୁ ଅଛନ୍ତି। ପଡ଼ାରେ ଥିବା କୂଅର ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ କରାଯାଉଛି। ଏକ ଡାକ୍ତରୀ ଦଳ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବା ସହିତ ଉକ୍ତ କୂଅ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଝାରସୁଗୁଡ଼ାରୁ ଶ୍ରୀତମ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀତମଙ୍କ ପାଖକୁ ଯିବା। ଶ୍ରୀତମ, ଇଏ କୂଅର ପାଣି ବିଷାକ୍ତ ବା ଦୂଷିତ ବୋଲି କୁହାଯାଇ ପାରିବ ନା ଅନ୍ୟାନ୍ୟ କିଛି କାରଣ ବି ରହିଛି ଝାଡ଼ାବାନ୍ତିର?
ଦେଖନ୍ତୁ ଇତିଶ୍ରୀ, ଏଇଟା ଗତ ୮ ଦିନ ହେଲାଣି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳର ଯେଉଁ ରାମପୁର ଦଳିତପଡ଼ା ଅଛି, ସେଠାରେ ଏଇ ଝାଡ଼ାବାନ୍ତି ଦେଖିବାକୁ ମିଳିଥିଲା ଏବଂ ୮ ଦିନ ମଧ୍ୟରେ ଯେତେବେଳେ ୩ ଜଣଙ୍କ ମୃତ୍ୟୁ ହୋଇଯାଇଛି, ସେତେବେଳେ ଘଟଣାଟା ସାମ୍ନାକୁ ଆସୁଛି। କାରଣ ଯେତେବେଳେ ମାନେ ଜଣେ ଜଣେ କରି ଆଡମିଟ୍ ହେଇଥିଲେ, ସେତେବେଳେ ହୁଏତ ସ୍ୱାସ୍ଥ୍ୟ ବିଭାଗ ଏତେ ଗୁରୁତ୍ୱର ସହିତ ଏଇ କଥାକୁ ନେଇନଥିଲା। କିନ୍ତୁ ଯେତେବେଳେ ୩ ଜଣଙ୍କର ମୃତ୍ୟୁ ହେଇଗଲା ଏବଂ ଏବେ ମଧ୍ୟ ୧୫ ଜଣ ସେଠାରେ ଚିହ୍ନଟ ହୋଇଛନ୍ତି, ସେତେବେଳେ ଏଇ ଘଟଣାକୁ ଗୁରୁତ୍ୱର ସହିତ ଦିଆଯାଉଛି। ଏବଂ ସେଠାରେ ପାଇପ୍ ଯୋଗେ ପାଣି ସଂଯୋଗ ଅଛି, କିନ୍ତୁ ତାହା ଆସୁଛି ନା ନାହିଁ ତାହା ମଧ୍ୟ ସ୍ପଷ୍ଟ ହେଉନାହିଁ। ସେଥିପାଇଁ ସେଠାରେ ଗୋଟେ କୂଅ ଅଛି, ଯୋଉ କୂଅର ପାଣିକୁ ସେମାନେ ବ୍ୟବହାର କରନ୍ତି ପାନୀୟ ଜଳ ହିସାବରେ ବା ରୋଷେଇବାସ କରିବା ପାଇଁ। ତ ସେଇ ପାନୀୟ ଜଳ ତାର ନମୁନା ସଂଗ୍ରହ କରାଯାଇଛି ସେଇ କୂଅର, ଏବଂ ସେ ପାଣିର ନମୁନା ସଂଗ୍ରହ କରାଯାଇଛି, ତାହା ବିଷାକ୍ତ ଅଛି ନା ଦୂଷିତ ଅଛି, ସେଇଟା ପିଇବା ପରେ କ'ଣ ଏଇ ଝାଡ଼ାବାନ୍ତି ବ୍ୟାପିଛି, ଏ ତମାମ ଦିଗ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବେ ନଜର ରଖିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ୩ ଜଣିଆ ଟିମ୍ ମଧ୍ୟ ଆଜି ସକାଳୁ ସେ ଗାଁକୁ ଯାଇକି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, କଥାବାର୍ତ୍ତା କରିଛନ୍ତି, କେତେ ଜଣ ଆକ୍ରାନ୍ତ ହୋଇଛନ୍ତି ସେ ନେଇ ମଧ୍ୟ ତର୍ଜମା କରିଛନ୍ତି। ଏହା ପୂର୍ବରୁ ଆମେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଟିକେ କଥା ହେଇଥିଲୁ। ସେ ମଧ୍ୟ କହିଥିଲେ କି ଏମିତି କେସେସ୍ ଅଛି, ଏହା କେବଳ ବ୍ରଜରାଜନଗର ଅଞ୍ଚଳରେ ନୁହଁ, ଲଖନପୁର ଅଞ୍ଚଳରେ ମଧ୍ୟ ଏମିତି କେସେସ୍ ଆସିଛି। କିନ୍ତୁ ଏଇ ଯୋଉ ମୃତ୍ୟୁ ହୋଇଛି ୩ ଜଣଙ୍କର, ଏହା ମାନେ ଡାଇରିଆ ଜନିତ ନା ନୁହେଁ ତାହା ତର୍ଜମା କରାଯାଉଛି। କିନ୍ତୁ ଲୋକେ ଯାହା ସେଠାରେ ପ୍ରକାଶ କରୁଛନ୍ତି ଝାଡ଼ାବାନ୍ତିରୁ ମୃତ୍ୟୁ ହୋଇଛି କହିକି, ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସେଠାରେ ଯାଇକି ଲୋକଙ୍କୁ ଡାଇରିଆ ପକ୍ଷରୁ ସଚେତନତା କରାଯାଉଛି।
ବିଲକୁଲ।
ସେଠାରେ ଏକ ପ୍ରକାର ଭୟ ଦେଖାଦେଲାଣି କି ଝାଡ଼ାବାନ୍ତିରେ ଯୋଉ ଲୋକେ ଏବେ ମରୁଛନ୍ତି, ଗତ ୮ ଦିନ ମଧ୍ୟରେ ୩ ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଏବେ ମଧ୍ୟ ୧୫ ଜଣ ଆକ୍ରାନ୍ତ ଅଛନ୍ତି, ଯୋଉଥିରେ କି ୫ ଜଣ ପୁରୁଷ ଅଛନ୍ତି, ୫ ଜଣ ମହିଳା ଅଛନ୍ତି ଏବଂ ୪ ଜଣ ଶିଶୁ ଅଛନ୍ତି। ତ ଏଇ ଘଟଣା ଏବେ ବ୍ରଜରାଜନଗର ଅଞ୍ଚଳରେ।
ଶ୍ରୀତମ, ଇଏ ସବୁ ଭିତରେ ଆପଣ ଏ କଥା ତ ଆମେ କହୁଥିଲୁ ଶ୍ରୀତମ, କିନ୍ତୁ ଏ ସବୁ ଭିତରେ କେବଳ ସଚେତନ କରିଦେଲେ ତ ହବନି। ଏବେ ବି ସେ କୂଅରୁ ଲୋକମାନେ ପାଣି ପିଉଛନ୍ତି କି? ଆଉ କିଛି ବିକଳ୍ପ ବ୍ୟବସ୍ଥା ପାଣିର କରାଗଲାଣି କି ନାହିଁ? କାରଣ ଇଏ ଯଦି ଦୂଷିତ ହେଇଥିବ ତାହେଲେ ଆହୁରି ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବେ। ତେଣୁ ସ୍ୱାସ୍ଥ୍ୟ ବିଭାଗ କେବଳ ସଚେତନତା ସୃଷ୍ଟି କରିବାରେ ରହିଯାଇଛି ନା ପାଣିର ବିକଳ୍ପ ବ୍ୟବସ୍ଥା ମଧ୍ୟ କରୁଛି?
ନିଶ୍ଚିତ ଭାବରେ ସେଠାରେ ପାଣିର ବିକଳ୍ପ ବ୍ୟବସ୍ଥା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାରଣ ଏବେ ବର୍ଷା ମଧ୍ୟ ହେଲାଣି। ବର୍ଷା ଦିନରେ ପାଣି, କୂଅର ପାଣି ସାମାନ୍ୟ ମାନେ ଦୂଷିତ ହୋଇଥାଏ, ସେଥିପାଇଁ ଏଠାରେ ବିକଳ୍ପ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସେଠାରେ ଗୋଟେ ପାଇପ୍ ଯୋଗେ ପାନୀୟ ଜଳ ସଂଯୋଗ ରହିଛି ବୋଲି ଲୋକେ କହୁଛନ୍ତି, କିନ୍ତୁ ତାହା କେତେ ଦୂର କାର୍ଯ୍ୟକ୍ଷମ ରହିଛି, ତାହା ଚାଲୁଛି ନା ନାହିଁ ତାହା ଦେଖିବାକୁ ରହିଛି।
କି ଅବସ୍ଥା!
ତାହା ଯଦି ଚାଲୁଛି ତାହେଲେ ପାଣିର ବିକଳ୍ପ ସେଠାରେ ମିଳିଯାଇପାରେ।
ଆମେ ଯୋଉ ଭିଜୁଆଲ ଦେଖାଉଛୁ ଶ୍ରୀତମ, ଯୋଉ ଭିଜୁଆଲ ଆମେ ଦେଖାଉଛୁ ବର୍ତ୍ତମାନ, ପାଣି କଳର ଅବସ୍ଥା କ'ଣ ରହିଛି, ସେ ଅଞ୍ଚଳର ଅବସ୍ଥା କ'ଣ ରହିଛି, ଏ ପାଣି ବି କେତେ ସ୍ୱଚ୍ଛ, ଏକୁ ନେଇକି ମଧ୍ୟ ପ୍ରଶ୍ନବାଚୀ। ବହୁତ ଧନ୍ୟବାଦ ଶ୍ରୀତମ ପ୍ରଧାନ ସବୁ ସୂଚନା ପାଇଁ। ଏବଂ ଡାକ୍ତରୀ ଦଳ ଯାଇକି ପହଞ୍ଚିଛନ୍ତି ସେଠି। ଏ ଘଟଣା ଉପରେ ନିଶ୍ଚିତ ଭାବରେ ଆମର ଆଗକୁ ବି ନଜର ରହିବ। ପ୍ରକୃତରେ ଇଏ କୂଅ ପାଣି ବିଷାକ୍ତ ବା ଦୂଷିତ ହେଇଯାଇଛି ନା କ'ଣ, ୟାର ବିକଳ୍ପ ବ୍ୟବସ୍ଥା କରାଯାଉଛି, ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି ଏବଂ ଏକୁ ଏତିକିରେ ନିୟନ୍ତ୍ରଣ କରାଯାଇ ପାରୁଛି କି ନାହିଁ ଝାଡ଼ାବାନ୍ତି ଯେଉଁଭଳି ଭାବରେ ବ୍ୟାପୁଛି।